ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏକ ଅତ୍ୟନ୍ତ ସହଜ ବଶୀକରଣ ତନ୍ତ୍ରକ୍ରିୟା ଉପରେ କହିବି, ଯାହାକୁ କି ଆପଣମାନେ ଚାହିଁଲେ ଅତ୍ୟନ୍ତ ସହଜରେ ତାକୁ କରିପାରିବେ, କାରଣ ଏଥିରେ ସେଭଳି କୌଣସି ମନ୍ତ୍ର ସିଦ୍ଧି କରିବାର ନାହିଁ ଏବଂ ଏହା ଏକ ଅବ୍ୟର୍ଥ ଶକ୍ତିଶାଳୀ ତନ୍ତ୍ରକ୍ରିୟା ଅଟେ। ତେବେ ଆପଣଙ୍କୁ କେବଳ ଏଇ ଜୀବଟିକୁ ସଂଗ୍ରହ କରିବାକୁ ଅଛି। ଏ ଜୀବଟିକୁ ତ ଆପଣମାନେ ଜାଣିସାରିବେଣି, ଇଏ ହେଉଛି ଆପଣଙ୍କର ଦୋମୁଣ୍ଡିଆ ସାପ ବା ତାକୁ ଦୁଇ ମୁଣ୍ଡିଆ ସାପ ବି କହନ୍ତି। ତେବେ ଏ ସାପଟି ସହଜରେ ମିଳେ, ଆପଣଙ୍କର ସାମାନ୍ୟ ଖୋଜିଲେ ମିଳିବ। ତେବେ ୟାକୁ ଆପଣ କିଭଳି ଏହି ସହଜ ବଶୀକରଣ କ୍ରିୟାଟିକୁ କରିପାରିବେ, ତା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଭାବରେ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କରିଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଏଇ ଦୁଇ ମୁଣ୍ଡିଆ ସାପ ସହାୟତାରେ କିଭଳି କାହାକୁ ସହଜରେ ବଶୀଭୂତ କରି ଆମର ସମସ୍ତ ଉଦ୍ଦିଷ୍ଟ କାର୍ଯ୍ୟକୁ ହାସଲ କରିପାରିବା। ଆପଣଙ୍କୁ ସେଥିପାଇଁ ପ୍ରଥମେ କୃଷ୍ଣ ପ୍ରତିପଦାରେ ଆପଣଙ୍କୁ ଏଇ ଦୁଇ ମୁଣ୍ଡିଆ ସାପର ସନ୍ଧାନ କରିବାର ଅଛି। ତେବେ ତାକୁ ଜୀବିତ ଅବସ୍ଥାରେ ଆଣିବେ, ମୃତ ଅବସ୍ଥାରେ ନୁହଁ। ତେବେ କୃଷ୍ଣ ପ୍ରତିପଦା କହିଲେ ଆପଣଙ୍କର ପୂର୍ଣ୍ଣମୀ ପରେ ଯେଉଁ ପକ୍ଷଟି ଚାଲେ, ସେଇଟା ହେଉଛି କୃଷ୍ଣ ପକ୍ଷ ଏବଂ ପୂର୍ଣ୍ଣମୀ ପରର ପ୍ରଥମ ଦିନଟି ହେଉଛି ପ୍ରତିପଦା। ତେଣୁ ସେଇ କୃଷ୍ଣ ପ୍ରତିପଦା ଦିନରେ ଆପଣ ଏଇ ସାପଟିକୁ ସନ୍ଧାନ କରିବେ। ତେବେ ଆପଣ ଏଥିପାଇଁ ଓଡ଼ିଆ କ୍ୟାଲେଣ୍ଡର ହେଉ କି ଓଡ଼ିଆ ପାଞ୍ଜି ହେଉ, ତାର ସହାୟତା ନେବେ, କାରଣ ସର୍ବଦା ପୂର୍ଣ୍ଣମୀ ପରେ ପରେ ପ୍ରତିପଦା ଆସେନି, ଗୋଟେ ଖିଆ ରହିଥାଏ ବେଳେବେଳେ। ସେଥିପାଇଁ ଗୋଟେ ଦିନ ଅନ୍ତରରେ ବି ପ୍ରତିପଦା ପଡ଼େ। ତେଣୁକରି ଆପଣଙ୍କର ସଠିକ୍ ତିଥି ଅନୁସାରେ ଯିବେ। ଓଡ଼ିଆ କ୍ୟାଲେଣ୍ଡରରୁ ଅତି ସହଜରେ ପ୍ରତିପଦା ତିଥି ପାଇଯିବେ କିମ୍ବା ଓଡ଼ିଆ ପଞ୍ଜିକାରୁ ବି ପାଇଯିବେ। ତେବେ ଆପଣଙ୍କୁ ଏଇ କୃଷ୍ଣ ପକ୍ଷର ପ୍ରତିପଦା ତିଥିରେ ଆପଣ ଏଇ ଦୁଇ ମୁଣ୍ଡିଆ ସାପକୁ ପ୍ରଥମେ ଠାବ କରିବେ ଏବଂ ତାକୁ ଆଣିବେ। ତତ୍ସହ ସାପଟିକୁ ଯେତେବେଳେ ଆପଣ ଆଣିବେ, ଆପଣଙ୍କ ପାଖରେ ଥିବା କୌଣସି ଗୋଚର ଜମି ହେଉ କିମ୍ବା ପରିତ୍ୟକ୍ତ ମଶାଣି ଭୂଇଁ ହେଉ, ସେଠୁ ଆପଣ ଟିକେ ଗୋଟେ ଛୋଟ ହାଣ୍ଡି ହେଉ ବା ମାଠିଆ ହେଉ ଆଣିବେ, ଯାହାର କି ବର୍ଣ୍ଣ କଳା ରଙ୍ଗର ଥିବ। ଆପଣ ସେଠୁ ହାଣ୍ଡି କିମ୍ବା ମାଠିଆଟିକୁ ସଂଗ୍ରହ କରିସାରିଲା ପରେ ଏ ସାପଟିକୁ ତତ୍ସହ ଆଣିବେ। ଆଣିକିରି ଆପଣଙ୍କର କୌଣସି ଏକ ନିଭୃତ ସ୍ଥାନରେ ଏହାକୁ ରଖିବେ ଏବଂ ସେଇ ହାଣ୍ଡି କିମ୍ବା ମାଠିଆରେ ଅଳ୍ପ କିଛି ପାଣି ଏବଂ ମାଟି ଦେଇକରି ତା ଭିତରେ ସାପଟିକୁ ଛାଡ଼ିବେ। ଯେମିତି ସାପଟି ବଞ୍ଚି ରହିବ, ସେଇଟାକୁ ଟିକେ ଆପଣ ନଜର ପକାଇଥିବେ। ଅବଶ୍ୟ ଆମର ଏ ତନ୍ତ୍ରକ୍ରିୟାରେ ତା'ର ମୃତ ଅବସ୍ଥା ହିଁ ଦରକାର, ଜୀବିତ ଅବସ୍ଥା ନୁହେଁ। କିନ୍ତୁ ଆପଣ ତାକୁ ଜୀବିତ ରଖିବେ ଏବଂ ସେ ସ୍ୱାଭାବିକ ମୃତ୍ୟୁ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ ଏବଂ ସାପଟି କାଳେ କୁଆଡ଼େ ପଳେଇଯିବ, ସେଥିପାଇଁ ଆପଣ ସେ ହାଣ୍ଡିର ଉପର ଭାଗରେ ଜାଲି ଆକାରର କିଛି ବାନ୍ଧିଦେବେ, ଯାହାଫଳରେ କି ସାପଟି ଆଉ କୁଆଡ଼େ ବାହାରକୁ ଯାଇପାରିବ ନାହିଁ ଏବଂ ପବନ ଚଳାଚଳ ତା ଭିତରେ କରିବ। ସାଧାରଣତଃ ସାପଟି ମାଟି ଫାଟି ଖାଇକରି ବଞ୍ଚେ, ତେଣୁ ଅଳ୍ପ ଟିକେ ମାଟି ଏବଂ ପାଣି ଦେଉଥିଲେ ଏବଂ ବାୟୁ ଚଳାଚଳ କରୁଥିଲେ ସାପଟି ଆଉ କୁଆଡ଼େ ବାହାରକୁ ବାହାରିକି ଯିବ ନାହିଁ। ତାପରେ ଆଉ ଗୋଟିଏ କାମ, ଆପଣ କୌଣସି ଏକ ସ୍ଥାନରୁ ଗୋଟିଏ ଛୋଟ ତେନ୍ତୁଳି ବୃକ୍ଷକୁ ସଂଗ୍ରହ କରନ୍ତୁ, ଯାହାକି ଆପଣ ତାକୁ ସହଜରେ ଆଣିପାରିଲା ଭଳି ଗୋଟେ ଛୋଟ ତେନ୍ତୁଳି ବୃକ୍ଷ। ଏବଂ ତାକୁ ଯେତେବେଳେ ଆପଣ ଆଣିବେ, ବୃକ୍ଷ ନିମନ୍ତ୍ରଣ ମନ୍ତ୍ର ପାଠ କରିକିରି ଆଣିବେ ଏବଂ ଆଣିକିରି ଏ ଯେଉଁ ଆପଣ ନିଭୃତ ସ୍ଥାନରେ ଏ ସାପଟିକୁ ହାଣ୍ଡି ସହାୟତା ରଖିଛନ୍ତି, ତାରି ପାଖାପାଖି ଏଇ ତେନ୍ତୁଳି ବୃକ୍ଷକୁ ଲଗାଇବେ। ଟିକେ ଭଲକରି ବିଧିବିଧାନଟାକୁ ମନେ ରଖନ୍ତୁ। ହୁଏତ ଆପଣ ଠିକ୍ସେ ନ କରିପାରିଲେ ଏ ବଶୀକରଣ କ୍ରିୟାଟି ଆପଣ ସଠିକ୍ ଭାବରେ ସମ୍ପାଦନ କରିପାରିବେ ନାହିଁ। ତେଣୁକରି ଆପଣ ଏହାକୁ ଯେତେବେଳେ ପ୍ରଥମେ ହାଣ୍ଡିରେ ଏ ସାପ ରଖିଲେ ଏବଂ ତାକୁ ଜୀବିତ ଅବସ୍ଥାରେ ରଖିଲେ ଏବଂ ତାରି ପାଖାପାଖି ଏଇ ନିମନ୍ତ୍ରଣ ପୂର୍ବକ ଆଣିଥିବା ତେନ୍ତୁଳି ବୃକ୍ଷଟିକୁ ମଧ୍ୟ ସେଥିପାଇଁ ଲଗେଇଲେ। ଆଉ ପରବର୍ତ୍ତୀ କାମ ଶୁଣନ୍ତୁ। ଆପଣ ସେଇଠି ପ୍ରତ୍ୟହ ସକାଳୁ ଗୋଟିଏ ମୁଁ ସିଦ୍ଧ ମନ୍ତ୍ର ଆପଣଙ୍କୁ ପ୍ରଦାନ କରୁଛି, ଯେଉଁଟାକି ଆପଣଙ୍କୁ ସିଦ୍ଧ କରିବାର ଆବଶ୍ୟକ ନାହିଁ। ଇଏ କେଉଁ ଆଦିମ କାଳରୁ ସ୍ୱୟଂ ସିଦ୍ଧ ହେଇକି ଅଛି। କେବଳ ଆପଣ ଏଇ ମନ୍ତ୍ରଟିକୁ ସେଇ ସାପ ଆଡ଼କୁ ଚାହିଁକିରି ପାଠ କରିବେ ଏବଂ ତେନ୍ତୁଳି ଗଛ ଉପରକୁ ଫୁଙ୍କ ମାରିବେ। ଭଲକି ମନେ ରଖନ୍ତୁ, ଆପଣ ମନ୍ତ୍ରଟିକୁ ସାପ ଆଡ଼କୁ ଚାହିଁକିରି ମନେ ମନେ ପଢ଼ିବେ ଏବଂ ତେନ୍ତୁଳି ଗଛ ଉପରକୁ ଫୁଙ୍କ ମାରିବେ। ଦୈନିକ ଆପଣଙ୍କୁ ଏଭଳି 7 ଥର କରିବାକୁ ଅଛି। ମନ୍ତ୍ରଟିକୁ କେବଳ ଆପଣ ଘୋଷି ଦେବାକୁ ପଡ଼ିବ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ଘଟ ପ୍ରଘଟମ ଘଟାନ୍ତରମ ବିଘଟୟେତ୍ ଜୀବେ ଗଚ୍ଛତି ହୁଂ ହାଂ ଫଟ୍ ସ୍ୱାହା। ମୁଁ ଆଉଥରେ ଦର୍ଶକ ବନ୍ଧୁ, ମନ୍ତ୍ରଟି ଆପଣଙ୍କ ପାଇଁ ପଢ଼ିଦେଉଛି। ଆପଣ ଭିଡ଼ିଓ ସ୍କ୍ରିନ୍କୁ ବି ଦେଖନ୍ତୁ। ଓଁ ଘଟ ପ୍ରଘଟମ ଘଟାନ୍ତରମ ବିଘଟୟେତ୍ ଜୀବେ ଗଚ୍ଛତି ହୁଂ ହାଂ ଫଟ୍ ସ୍ୱାହା। ଆପଣ ଏଇ ମନ୍ତ୍ରଟିକୁ ସାପ ଆଡ଼କୁ ଚାହିଁକିରି 7 ଥର ପଢ଼ିବେ ଏବଂ ତେନ୍ତୁଳି ଗଛ ଉପରକୁ ଚାହିଁକିରି 7 ଥର ଫୁଙ୍କ ମାରିବେ। ଅର୍ଥାତ୍ ଆପଣ ତାକୁ ଏଇଭଳି ପ୍ରକ୍ରିୟା କଲେ ଦେଖିବେ, କିଛି ଦିନ ଅନ୍ତରରେ ସାପଟି ତା ଭିତରେ ମୃତ ଅବସ୍ଥାକୁ ଆସିବ। କାରଣ ତା ଜୀବଟି, ଯେଉଁ ଆତ୍ମାଟି ଅଛି, ସେ ତେନ୍ତୁଳି ଗଛରେ ଅବସ୍ଥାନ କରିବ ଏବଂ ସାପଟି ତାର ଦେହତ୍ୟାଗ କରିବ। ଯେତେବେଳେ ସାପଟି ଦେଖିଲେ ଦେହତ୍ୟାଗ କରିଛି ଆଉ ହଲଚଲ ହେଉନାହିଁ, ମୃତ ଅବସ୍ଥାକୁ ଆସିଲାଣି, ଆପଣ ସେଠି କ'ଣ କରିବେ? ସେ ସାପଟିକୁ ହାଣ୍ଡି ଭିତରୁ ବାହାର କରିକି ଆଣିବେ ଏବଂ ହାଣ୍ଡିଟିକୁ କଚାଡ଼ିକିରି ଭାଙ୍ଗିଦେବେ ଏବଂ ତା ଦେହରୁ ଗୋଟେ ଛୋଟ ଖପରା ଖଣ୍ଡେ ଆଣିବେ। ମନେ ରଖନ୍ତୁ, ସାପଟି ମୃତ ଅବସ୍ଥାକୁ ଆସିଲା ପରେ ସାପଟିକୁ ଆପଣ ସେଠି ମୃତ ଅବସ୍ଥାର ସାପଟିକୁ ସାଙ୍ଗରେ ଆଣିବେ, ହାଣ୍ଡିଟିକୁ କଚାଡ଼ିକିରି ଭାଙ୍ଗିଦେବେ, ସେଇ ହାଣ୍ଡିରୁ ଗୋଟେ ଛୋଟ ଖପରା ଖଣ୍ଡେ ଆଣିବେ ଏବଂ ସେ ଯେଉଁ ତେନ୍ତୁଳି ବୃକ୍ଷ ଲଗେଇଥିଲେ, ତେନ୍ତୁଳି ବୃକ୍ଷର ପୂର୍ବ ପଟରୁ ଖଣ୍ଡେ ଚେର ସଂଗ୍ରହ କରିବେ। ଆପଣ ଏଇ ତିନୋଟି ଜିନିଷ ସେଇଠୁ ନେଇକି ଆସିବେ। ଆସିଲା ପରେ ଆପଣ ତାପରେ କ'ଣ କରିବେ ନା, ଏଇ ତିନୋଟି ଜିନିଷକୁ କୌଣସି ଛାଇ ସ୍ଥାନରେ ରଖିବେ, ଯେମିତିକି ସମ୍ପୂର୍ଣ୍ଣ ଭାବରେ ଚେର ଏବଂ ସାପ ଶୁଖିଯାଏ। ଆପଣ ତ ଆଗରୁ ଯେଉଁ ଖପରାଟି ଆଣିଛନ୍ତି, ଖପରାଟି ତ ଶୁଖା ଖପରା, ତେଣୁ ତାର ଶୁଖିବାର କିଛି ପ୍ରୟୋଜନ ନାହିଁ। କେବଳ ଆପଣଙ୍କୁ ଶୁଖେଇବାର ଅଛି ଏଇ ମୃତ ଅବସ୍ଥାର ଦୋମୁଣ୍ଡିଆ ସାପ ଏବଂ ତେନ୍ତୁଳି ଗଛର ଚେର। ଆପଣଙ୍କର ଏଇ ଦୁଇଟି ଦ୍ରବ୍ୟ ସମ୍ପୂର୍ଣ୍ଣ ଭାବରେ ଶୁଖିଗଲା ପରେ ତାପରେ କ'ଣ କରିବେ ନା, ଦୁଇଟିକୁ ମିଶାଇକରି ଚୂର୍ଣ୍ଣ କରିନେବେ ଏବଂ ହାଣ୍ଡି ଯେଉଁ ଖପରାଟି ଛୋଟ ଖଣ୍ଡେ ଆଣିଛନ୍ତି, ତାକୁ ମଧ୍ୟ ତା ଦେହରେ ମିଶାଇକି ତାକୁ ଚୂର୍ଣ୍ଣ କରିନେବେ। ଏ ତିନୋଟି ଦ୍ରବ୍ୟକୁ ସମ୍ପୂର୍ଣ୍ଣ ଭାବରେ ଚୂର୍ଣ୍ଣ କରିସାରିଲା ପରେ ତା ଦେହରେ ଅଳ୍ପ କିଛି ଗୋରଚନା ଏବଂ ସିନ୍ଦୁର ଟିକେ ମିଶାଇକରି ଗୋଟେ ଲକେଟ୍, ଯିଏକି ତମ୍ବା ଧାତୁରେ ନିର୍ମିତ ହୋଇଥିବ, ସେଇ ଲକେଟ୍ରେ ଆପଣ ଏ ସମସ୍ତ ଦ୍ରବ୍ୟକୁ ମିଶାଇକରି ଗୋଟେ କଳା ଫିତା ସହାୟତାରେ ଆପଣ ତାକୁ ବେକରେ ପିନ୍ଧିବେ କିମ୍ବା ଆପଣଙ୍କର ଦକ୍ଷିଣ ବାହୁରେ ବାନ୍ଧିବେ। ଦେଖିବେ ଆର ଚମତ୍କାରିତା, ତନ୍ତ୍ର ଚମତ୍କାରିତା। ଆପଣ ଯେତେବେଳେ ବି ଯାହା ସାମ୍ନାକୁ ଯିବେ, ସେତେବେଳେ ସେ ତତ୍କାଳ ବଶୀଭୂତ ହେବ ଏବଂ ଆପଣଙ୍କର ଯେକୌଣସି କଥା ତାକୁ କହିବେ, ସେ ତାକୁ ସଙ୍ଗେ ସଙ୍ଗେ ପାଳନ କରିବ। ତେବେ ଏହି ଜିନିଷଟି କାମ କରୁଛି କି ନାହିଁ, ପ୍ରଥମେ ଆପଣ ତାକୁ ପରୀକ୍ଷା କରିନେବା ଦରକାର। ଯେଉଁମାନଙ୍କ ସହ ଆପଣଙ୍କର ମତାନ୍ତର ଏବେ ଅଛି, ଭଲ ପଡ଼ୁନାହିଁ, ପ୍ରଥମେ ସେଇମାନଙ୍କ ପାଖକୁ ପିନ୍ଧିକି ଯାଆନ୍ତୁ ଏବଂ ତାଙ୍କୁ ଦର୍ଶନ ମାତ୍ରକେ ସେ ତାଙ୍କର ଭାବଭଙ୍ଗୀ ଚେଞ୍ଜ କରୁଛନ୍ତି କି ନାହିଁ, ତାଙ୍କର ମାନସିକ ଅବସ୍ଥା ପରିବର୍ତ୍ତନ ହେଉଛି କି ନାହିଁ, ସେ ସବୁ କଥା ପଛ କଥା ଭୁଲି ଯାଉଛନ୍ତି ନାହିଁ, ଏସବୁ ପ୍ରଥମେ ଲକ୍ଷ୍ୟ ରଖନ୍ତୁ। ଯଦି ଦେଖିବେ ସେମାନଙ୍କର ସବୁ ପଛ କଥା ଭୁଲି ଯାଇ ଆପଣଙ୍କ ସହ ହସ ହସ କଥା ହେଉଛନ୍ତି, ଜାଣିବେ ଏ ତନ୍ତ୍ରର ଚମତ୍କାରିତା ଅତ୍ୟନ୍ତ ସୁନ୍ଦର ଭାବରେ କାମ କରୁଛି ଏବଂ ଆପଣ ତାକୁ ଠିକ୍ ଠିକ୍ ରୂପେ କରିପାରିଛନ୍ତି। ତାପରେ ଆପଣ ଯାହାକୁ ଚାହୁଁଥିବେ ବଶ କରିବାକୁ, ତା ପାଖକୁ ଗଲେ ଆପଣଙ୍କର ବଶୀକରଣ ତନ୍ତ୍ରକ୍ରିୟାଟି ଅତ୍ୟନ୍ତ ସୁଚାରୁ ରୂପେ ସମ୍ପାଦନ ହେବ ଏବଂ ଆପଣଙ୍କର ଉଦ୍ଦିଷ୍ଟ କାର୍ଯ୍ୟ ହାସଲ ହେବ। ତେବେ ଦର୍ଶକ ବନ୍ଧୁ, ଏଇଠି ଅତ୍ୟନ୍ତ ମନେ ରଖିବାର କଥା ଏଇକି ଯେ ଆପଣ ଏ ସମସ୍ତ କ୍ରିୟାକୁ ଗୋପନ ରଖିବେ। ଏଇଟା ସବୁଠାରୁ ବଡ଼ କଥା। କାହାରି ଦୃଷ୍ଟି ପଡ଼ିଲେ ଆପଣଙ୍କର ଏ ତନ୍ତ୍ରକ୍ରିୟାରେ ବିଘ୍ନ ଘଟିଥାଏ। ତେଣୁକରି ଆପଣ ମଶାଣି ପଦାରୁ ହାଣ୍ଡି ସଂଗ୍ରହ କରିବା, ଦୋମୁଣ୍ଡିଆ ସାପକୁ ସଂଗ୍ରହ କରିବା, ତାକୁ ବଞ୍ଚେଇକରି କିଛି ଦିନ ରଖିବା, ତାର ମୃତ ଅବସ୍ଥା ଆଣିବା ଏବଂ ତେନ୍ତୁଳି ଗଛକୁ ସଂଗ୍ରହ କରିବା, ଏ ସମସ୍ତ ଚୂର୍ଣ୍ଣ କରିକିରି ତାକୁ ତମ୍ବା ଲକେଟରେ ଭରିକିରି ପିନ୍ଧିବା, ଏ ସମସ୍ତ ଯାକ ତନ୍ତ୍ରକ୍ରିୟାକୁ ଅତ୍ୟନ୍ତ ଗୋପନତାର ସହ ଆପଣଙ୍କୁ କରିପାରିଲେ ନିଶ୍ଚିତ ଭାବରେ ଫଳପ୍ରଦ ହେବେ। ଯଦିଓ ଆଧିରେ ଆପଣଙ୍କର କୌଣସି ସିଦ୍ଧି ନାହିଁ, ତେବେ ଏହାକୁ ଚତୁରତାର ସହ, ଗୋପନତାର ସହ ଆପଣ ଯଦି କରିପାରିବେ, ନିଶ୍ଚିତ ରୂପେ ସଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଏଇ ଦୁଇ ମୁଣ୍ଡିଆ ସାପ ସହାୟତାରେ କିଭଳି କାହାକୁ ସହଜରେ ତନ୍ତ୍ର ବଶୀକରଣ କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ।
ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍ଗ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।